ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ସ୍ତରୀୟ 23ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳିତ। ଆଜି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ନୂଆ ଭସାଣ କୃଷ୍ଣରାୟ ମନ୍ଦିର ପାଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ, ସ୍ଥାନୀୟ ବାଙ୍ଗିରିପୋଷି ବିଧାୟକ ବିଜୁ ପଟ୍ଟନାୟକଙ୍କ ଫଟୋରେ ଧୂପ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏଥିରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ଶତାଧିକ କର୍ମୀ, ମା ଭଉଣୀମାନେ ଉପସ୍ଥିତ ଥିଲେ। ସମସ୍ତ ବ୍ଲକ ସଭାପତି, ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା, ବାଙ୍ଗିରିପୋଷି ବ୍ଲକ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ କିପରି ଅଧିକ ସଂଗଠନ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ଅଧିକ ପ୍ରାର୍ଥୀ ବିଜୟୀ ହେବେ, ସେଥିପ୍ରତି କର୍ମୀମାନଙ୍କୁ ଉପଦେଶ ଦେଇଥିଲେ। ଅଞ୍ଚଳରେ କିପରି ସାଧାରଣ ଲୋକଙ୍କ ସମସ୍ୟା ଦୂର ହୋଇପାରିବ, ସେଥିପ୍ରତି କର୍ମୀମାନଙ୍କୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ କୁଆଁରପାଳ ନିକଟରେ ଥିବା ଲୁଣା ନଦୀରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସକାଳୁ ଗ୍ରାମବାସୀ ନଦୀରେ ଏକ ଶବ ଭାସୁଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ମାର୍ଶାଘାଇ ଥାନାକୁ ଖବର ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ନଦୀରୁ ଶବ ଜବତ କରିଥିଲେ। ମୃତ ଛାତ୍ରୀଙ୍କ ପାଖରୁ ଏକ ପରିଚୟ ପତ୍ର ମିଳିଥିଲା। ମୃତ ଛାତ୍ରୀ ଜଣକ ନେମାଳ ଥାନା ଅଞ୍ଚଳର ଓ ସେ ନିଶ୍ଚିନ୍ତ କୋଇଲି ବହଲବ ଦେବୀ କଲେଜର +2 ଶ୍ରେଣୀର ଛାତ୍ରୀ ରୋଜାଲିନ ମହାନ୍ତି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଫେରିବ ସେହି ସ୍କୁଲ ଦିନର ସ୍ମୃତି, ପୁଣି ଏକାଠି ହେବ ସବୁ ପୁରୁଣା ସ୍କୁଲ ସାଥୀ। ଏପରି କିଛି କରିବାର ଯୋଜନା କରୁଛନ୍ତି ସାବରୀ ବିଦ୍ୟା ଭବନର ଅଧ୍ୟୟନ କରିଥିବା କିଛି ପୂର୍ବତନ ଛାତ୍ର। ରବିବାର ସ୍ଥାନୀୟ MB 79 ସ୍ଥିତ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଯୁକ୍ତ 3 ମହାବିଦ୍ୟାଳୟ ପରିସରରେ ଏକାଠି ହୋଇଥିଲେ ସାବରୀ ବିଦ୍ୟା ଭବନର ଅଧ୍ୟୟନ କରିଥିବା 1980-90ର ବିଦ୍ୟାର୍ଥୀମାନେ।
मैं सुखरंजन मिस्त्री 85 बैच का स्टूडेंट था और सवरी विद्या भवन से मैं पास आउट हुआ। ये मेरे लिए बहुत फ़ख्र की बात है। आज मैं दिल्ली में हूँ और दिल्ली में दिल्ली डिस्ट्रिक्ट कोर्ट में एम्प्लॉयड हूँ। जो कुछ भी हूँ, सवरी विद्या भवन के वजह से हूँ। यहाँ के जो हमारे उन दिनों टीचर्स थे, उन्होंने जो ज्ञान दिया है, वो मेरे लाइफ में बहुत कुछ मुझे मिला है। मैंने एक पोएम लिखा है जो मैं कुछ देर बाद मुझे मौका मिलेगा और मैं यहाँ पढ़ के सबको सुनाऊंगा। कुछ है, बहुत कुछ है, वो तो शुरू करेंगे और ख़त्म करने में इतना लेंदी है, पर एक एक पल वो सब याद आता है तो हमें लगता है कि फिर मिले, फिर कुछ मौका मिले। वो सब नटखट और वो सब जो छोटे छोटे वो थे, जैसे खेलना, एक दूसरे के साथ लड़ाई करना, स्कूल में कभी कोई हरकत करना, मतलब उसका कोई अंत नहीं था। और वो जो दिन था वो मतलब एक बार अगर मौका मिले तो हम ज़रूर उसको एक्सपीरियंस को लेना चाहेंगे। वो बहुत मेमोरेबल था।
ଏହି ବୈଠକରେ ଅମିୟ ବୈରାଗୀ ସଭାପତିତ୍ୱରେ ଚଳିତ ବର୍ଷ ଡିସେମ୍ବର 25ରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଏହି ବିଦ୍ୟାଳୟରୁ ପାସ୍ ହେଇଥିବା 1980 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଏକ୍ସ ଷ୍ଟୁଡେଣ୍ଟମାନେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଏହି ବିଦ୍ୟାଳୟରୁ ପାସ୍ ହେଇଥିବା ଛାତ୍ରମାନେ ଦେଶର ଅନୁକୋଣ ଏବଂ ଦେଶ ବିଦେଶରେ ଚାକିରି କରୁଛନ୍ତି ଏହି ବିଦ୍ୟାଳୟରୁ ଜ୍ଞାନ ଲାଭ କରିକି। ତେଣୁ ଯେ ଦେଶର ଅନୁକୋଣରେ ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଆସିକି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏହି ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ତଥା ସ୍ୱର୍ଗୀୟ ଶ୍ରୀ ମାଣିକଲାଲ ଘୋଷଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ କେତେକ ଶିକ୍ଷକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଉ ଜୀବିତ ଥିବା କେତେକ ଶିକ୍ଷକଙ୍କୁ ଡକାଇ ଏବଂ ଏହି ଏକ୍ସ ଷ୍ଟୁଡେଣ୍ଟ ମାନେ ଏକ ସମାରୋହ କରି, ଅନୁଷ୍ଠାନ କରି ତାଙ୍କର ଫଟୋଚିତ୍ରରେ ଫୁଲମାଳ ଅର୍ପଣ କରିଛନ୍ତି ଏବଂ ଜୀବିତ ଥିବା ଶିକ୍ଷକମାନଙ୍କୁ ସ୍ୱାଗତ ଜଣାଇଛନ୍ତି।
ଏହା ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କିଭଳି ହୃଦୟସ୍ପର୍ଶୀ କରିବେ, ତାହାକୁ ନେଇ ସେମାନେ ଆଲୋଚନା କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ MV 79 Sabari ବିଦ୍ୟା ଭବନରେ ଆୟୋଜନ କରାଯିବ ବୋଲି ନିଯୁକ୍ତି ହୋଇଥିବା କମିଟି ନିଷ୍ପତ୍ତି ନେଇଛି। ଏହି ବୈଠକରେ ସାବରୀ ବିଦ୍ୟା ଭବନର 80 ଜଣ ପୂର୍ବତନ ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। ଜିଲ୍ଲା ଏବଂ ରାଜ୍ୟ ବାହାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସୃଷ୍ଟି କରିଥିବା ଛାତ୍ରଛାତ୍ରୀମାନେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ମାଲକାନଗିରିରୁ ଆବ୍ରାମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଭୁ ଯୀଶୁଙ୍କ ଧାରାବତରଣ ଦିବସ ବା ଖ୍ରୀଷ୍ଟମାସକୁ ବିଭିନ୍ନ ଢଙ୍ଗରେ ପାଳନ କରି ଅନାଥ ଶିଶୁଙ୍କ ମୁହଁରେ ହସ ଫୁଟାଇବାର ଏକ ନିଆରା ପ୍ରୟାସ କରିଛନ୍ତି ଏସ୍ଏଫ୍ଏସ୍ ହିଞ୍ଜିଳିକାଟୁର କର୍ମକର୍ତ୍ତାମାନେ।
ଖ୍ରୀଷ୍ଟମାସ ଅବସରରେ ଉକ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ସ୍ଥାନୀୟ ଧରକୋଟ ସ୍ଥିତ ଶ୍ରୀ ଶ୍ରୀ ବଲ୍ମୀକେଶ୍ୱର ଅନାଥାଶ୍ରମକୁ ଯାଇ ସେଠାରେ ଅନାଥ ଶିଶୁମାନଙ୍କ ସହ ମିଶି ଖ୍ରୀଷ୍ଟମାସ ପାଳନ କରିବା ସହ ଶିଶୁମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ଏବଂ ମିଷ୍ଟାନ୍ନ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ସଂସ୍କାର ପଟ୍ଟନାୟକଙ୍କ ନେତୃତ୍ୱରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଚିନ୍ମୟ ଚୌଧୁରୀ, ମୃତ୍ୟୁଞ୍ଜୟ ପାଢ଼ୀ, ଚିନ୍ମୟ ପୋଲାଇ, ସୁବ୍ରଜିତ ପଣ୍ଡା, ସାଇ ଶ୍ରୀତମ ଆଚାରୀ ଓ ରଞ୍ଜିତ ବାଡ଼ତ୍ୟା ପ୍ରମୁଖ ସାମିଲ ହୋଇଥିଲେ। ଯୁବକମାନଙ୍କ ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ପ୍ରଶଂସା କରାଯିବା ସହ ଅନାଥାଶ୍ରମର ପରିଚାଳକମାନେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହିଞ୍ଜିଳିକାଟରୁ ହିମାଂଶୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରକୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବାତୁଲା ଗଙ୍ଗାଧର ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଜଗୁଲାଲ ଅଗ୍ରୱାଲ, ରିଜର୍ଭ ଇନ୍ସପେକ୍ଟର ଏ ରାଓ ସମେତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବଡ଼ଦିନରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରରେ 123 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୈନିକ 30 ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ ମାତ୍ର 10 ୟୁନିଟ୍ ରକ୍ତଦାନ ମାଧ୍ୟମରେ ଭରଣା କରିପାରୁଛି। ଏହି ରକ୍ତଦାନ ସମ୍ପର୍କରେ ବ୍ୟାପକ ଜନସଚେତନତା କରିବା ସହ ଆଗାମୀ ଦିନରେ ରକ୍ତଦାନ ଶିବିରମାନ ଆୟୋଜନ କରାଯିବ ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏହି ଶିବିରରେ ବିଜୁ ଯୁବ ବାହିନୀର ଜିଲ୍ଲା ସଂଯୋଜକ ଅବିନାଶ ଠାକୁର, ଜିଲ୍ଲା ରେଡକ୍ରସ ସମ୍ପାଦିକା ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ, ସ୍ୱେଚ୍ଛାସେବୀ ଶାନ୍ତନୁ ପରିଡ଼ା, ରାଜେଶ ମୁଣ୍ଡୁ, ମୋହନ ବିଶି, ପ୍ରଦୀପ ମିଶ୍ର, ଶ୍ୟାମ ପଣ୍ଡା, ମଣ୍ଟୁ ନାୟକ, ରବି କାନୁନଗୋ, ତପନ ପରିଡ଼ା, ଅଲୋକ ସାହୁ, ଜଗନ୍ନାଥ ନାୟକ, ରୋଜାଲିନ ପଣ୍ଡା, ସଞ୍ଜୟ ପୁରୋହିତ, ସୁଶାନ୍ତ ପାଢ଼ୀ, ପ୍ରମୋଦ ସାହୁ, ରିଙ୍କୁ ଅଗ୍ରୱାଲ, ସୁଶାନ୍ତ ବାରିକ, ରକ୍ତଭଣ୍ଡାରର ସମସ୍ତ କର୍ମଚାରୀ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ରକ୍ତଭଣ୍ଡାରର ସମସ୍ତ କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ପୋଲିସ କର୍ମଚାରୀ, 64 ବାଟାଲିୟନ ସିଆରପିଏଫ୍, ଯୁବ ରେଡ୍କ୍ରସ, ସୋସିଆଲ ଆକ୍ଟିଭିଷ୍ଟ କଳାହାଣ୍ଡି, ବିଜୁ ଯୁବ ବାହିନୀ, ଶିଳ୍ପ ତାଲିମ ପ୍ରତିଷ୍ଠାନ, ହନେଷ୍ଟି ଏଣ୍ଟରପ୍ରାଇଜେସ୍, ବିକାଶ +3 ମହାବିଦ୍ୟାଳୟ, ନବୋଦୟ, ପୁରାତନ ଛାତ୍ର, ମାରୱାଡ଼ି ଯୁବ ମଞ୍ଚ, କ୍ୟାରିୟର ଏକାଡେମୀ ସମସ୍ତେ କଳାହାଣ୍ଡି ପ୍ରମୁଖ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। Bureau report, Asia news. 3 kilometre ଷ୍ଟ୍ରେଚରରେ ବୋହା ହେଲେ ଗର୍ଭବତୀ ମହିଳା। ନୂଆପଡ଼ାରେ ଥମୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ତେଣୁ ଗାଁ ଲୋକଙ୍କ ସାହାଯ୍ୟରେ ଦୀର୍ଘ 3 କିଲୋମିଟର ଖରାପ ରାସ୍ତାରେ ଷ୍ଟ୍ରେଚରରେ ବୋହି ଆଣିଲେ ଆମ୍ବୁଲାନ୍ସ ପାଖକୁ। ନୂଆପଡ଼ା ଜିଲ୍ଲା କିରିକିଟା ପଞ୍ଚାୟତର ବଣପାହାଡ଼ ଘେରା ଅପହଞ୍ଚ କପରଗଡ଼ ଗାଁରେ ଘଟିଛି ଏଭଳି ଏକ ଘଟଣା। ଏହି କପରଗଡ଼ ଗାଁର ଉମା ମାଝୀଙ୍କ ସ୍ତ୍ରୀ ଘରମଣି ମାଝୀଙ୍କୁ ଆଜି ଭୋର ସକାଳରୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ପରେ ସ୍ଥାନୀୟ ଏଏନ୍ଏମ୍ ସହ ଆଶା ଦିଦି ପହଞ୍ଚି ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ଆସିଥିଲେ ସୁଦ୍ଧା ଜଙ୍ଗଲ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ 3 କିଲୋମିଟର ଦୂରରେ ଅଟକିଥିଲା। ପରେ ଗାଁ ଲୋକଙ୍କ ସାହାଯ୍ୟ ସହ ଏଏନ୍ଏମ୍ ଏବଂ ଆଶା ଦିଦିଙ୍କ ସହଯୋଗରେ ଅବଡ଼ା ଖବଡ଼ା ଜଙ୍ଗଲିଆ ରାସ୍ତାରେ ବହୁ କଷ୍ଟରେ ଷ୍ଟ୍ରେଚରରେ ବୋହି ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ନେଇ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ସିନାପାଲିରୁ ଗୟରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଓଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବାର ପଞ୍ଚାୟତ ବରଡ଼ାନାଳି ଗ୍ରାମରେ ଏକ ହାତୀର ମୃତ୍ୟୁ ହୋଇଛି। ସାଧାରଣ ଲୋକେ ଅଶାନ୍ତିରେ ଅଛନ୍ତି। 3 ମାସ ହେଲାଣି ହାତୀମାନେ ଦେଓଗଡ଼ ଜିଲ୍ଲା ବିଭିନ୍ନ ଗ୍ରାମରେ ହାତୀ ଉପଦ୍ରବ କରିବାରେ ଲାଗିଛନ୍ତି। ଜଙ୍ଗଲ ବିଭାଗ କାଳନିଦ୍ରାରେ ଶୋଇଥିଲା ଭଳି ଦେଖିବାକୁ ମିଳୁଛି। ଆଗରୁ ଆମ ଚ୍ୟାନେଲ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲୁ। ଫଳରେ ଏକ ହାତୀର ମୃତଦେହ ଉଦ୍ଧାର କରିଛି ପ୍ରଶାସନ। ହାତୀ ମୃତ୍ୟୁ ପାଇଁ ଜଙ୍ଗଲ ବିଭାଗ ସେଥିପ୍ରତି ପଦକ୍ଷେପ ନେଇଥିଲେ ଲୋକମାନଙ୍କର ଧନଜୀବନ ସହିତ ହାତୀ ମୃତ୍ୟୁ ରୋକି ହୋଇ ପାରିଥାନ୍ତା। ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କ ସର୍ବବୃହତ୍ ପର୍ବ ଖ୍ରୀଷ୍ଟମାସ ତଥା ବଡ଼ଦିନ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆମ୍ବଦଳା ସହରର ଆଖପାଖ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଚର୍ଚ୍ଚ ଓ ପ୍ରାର୍ଥନା ଗୃହ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି। ସମସ୍ତେ ଆନନ୍ଦ ଉଲ୍ଲାସର ସହ ପ୍ରଭୁ ଯୀଶୁଙ୍କର ଧରାପୃଷ୍ଠକୁ ଧରାବତରଣ ସମୟକୁ ଅପେକ୍ଷା କରିଥିଲେ। ଏଥିପାଇଁ ପ୍ରାର୍ଥନା ସଙ୍ଗୀତ, ବାଇବେଲ ପାଠ ଓ ନାଚ ଗୀତର ଆୟୋଜନ କରାଯାଇଥିଲା। ପ୍ରଭୁ ଯୀଶୁଙ୍କ ପାଇଁ ଗୁହାଳ ଘର ମଧ୍ୟ ନିର୍ମାଣ କରାଯାଇଛି। ସମସ୍ତେ ଅପେକ୍ଷା କରିଥିଲେ ସେହି ଶୁଭ ମୁହୂର୍ତ୍ତକୁ। ସହରରେ ଥିବା ବେରସଭା ଚର୍ଚ୍ଚ ଅଫ ଗଡ୍ ଓ ଜେଇଲିସ୍ ଲୁଥରାନ ଚର୍ଚ୍ଚରେ ବ୍ୟାପକ ଆୟୋଜନ କରାଯାଇଥିଲା। ବଡ଼ଦିନକୁ ସ୍ୱାଗତ କରିବା ନିମନ୍ତେ ପରିବାର ମଧ୍ୟରେ ବଡ଼ଦିନ କଟାଇବାକୁ ଦୂର ଦୂରାନ୍ତରୁ ରହୁଥିବା ପରିବାର ଲୋକେ ଘରକୁ ଫେରିଥାନ୍ତି। ପ୍ରଭୁ ଯୀଶୁଙ୍କ ଆଗମନ ସମାଜରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଦାନ କରିଥାଏ ବୋଲି ବରସେବା କଳାହାଣ୍ଡି କୋଅର୍ଡିନେଟର ଜଣାଇଛନ୍ତି। ଏହି ଉତ୍ସବରେ ବରସେବା ଚର୍ଚ୍ଚର ଏକ ମହିଳା ବିଶ୍ୱାସୀ ଜ୍ୟୋତ୍ସ୍ନା ନାୟକ ବିଧବାମାନଙ୍କୁ ଶାଢ଼ୀ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଉତ୍ସବରେ ବାଦ୍ୟ ଆରାଧନା, ବାଇବେଲ ପାଠ ସହିତ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଜେଇଲିସ୍ ଲୁଥରାନ ଚର୍ଚ୍ଚର ମୁଖ୍ୟ ତ୍ରିପାନ ସାଗର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଙ୍ଗାଲୋରର ପ୍ରବାସୀ ଓଡ଼ିଆ ସଂଗଠନ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ ଜଣାଇଛି। ପ୍ରବାସୀ ଓଡ଼ିଆ ସଂଗଠନ ପକ୍ଷରୁ ଏନେଇ ଏକ ବିଶାଳ ସମର୍ଥନ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସଂଗଠନର ଶତାଧିକ କର୍ମଚାରୀ ବାଙ୍ଗାଲୋରସ୍ଥ ଆଗ୍ରା ଜଗନ୍ନାଥ ମନ୍ଦିରଠାରୁ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ ସହ ସିଏଏ ସପକ୍ଷବାଦୀ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରା ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଟାଉନ ହଲ୍ ଠାରେ ପହଞ୍ଚିଥିଲା। ପ୍ରବାସୀ ଓଡ଼ିଆ ସଂଗଠନର ମୁଖ୍ୟ ସରୋଜ କୁମାର ପରିଡ଼ାଙ୍କ ସଂଯୋଜନାରେ ଏକ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ନାଗରିକତା ସଂଶୋଧନ ଆଇନକୁ ଭଲ ଭାବେ ନ ବୁଝି ଓ କିଛି ନ ଜାଣି ହୀନ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ ଯେଉଁଭଳି ଭାବେ ଦେଶ ମଧ୍ୟରେ ଅରାଜକତା ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଉଛି, ତାର କଡ଼ା ନିନ୍ଦା କରାଯାଇଥିଲା। ଦେଶ ସମ୍ପତ୍ତିକୁ ଯେଭଳି ଭାବେ ନଷ୍ଟ କରାଯାଉଛି, ତାହା ଦୁର୍ଭାଗ୍ୟଜନକ ବୋଲି ସଂଗଠନର ନେତୃମଣ୍ଡଳୀ ପ୍ରକାଶ କରି ନାଗରିକତା ସଂଶୋଧନ ଆଇନ ଯଥାର୍ଥ ଓ ଯୁଗାନ୍ତକାରୀ ବୋଲି ମତବ୍ୟକ୍ତ କରିଥିଲେ। ସଂଗଠନ ପକ୍ଷରୁ ଅସିତ କୁମାର ସାହୁ, ପ୍ରଦୀପ କୁମାର, ଡିକେ ମିଶ୍ର, ଧନଞ୍ଜୟ ନାୟକ, ପ୍ରଦୀପ କୁମାର ବେହେରା, ଅନନ୍ତ ଗୋପାଳ, ବଳରାମ ମହାଳିକ, ରଶ୍ମିରଞ୍ଜନ ବିଶ୍ୱାଳ ପ୍ରମୁଖ ସମେତ ବହୁ ସଂଖ୍ୟକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ଧାମନଗରରୁ ହେମନ୍ତ କୁମାରଙ୍କ ସହ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କଟକର ସିଡିଏ ସେକ୍ଟର 7ରେ ନଦୀବନ୍ଧ ଉପରେ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ନେବା ପରେ ଜଣାପଡ଼ିଲା, ନରାଜ ପଟୁ ଯାଉଥିବା ଏକ ହୋଣ୍ଡା ଆକ୍ଟିଭା ଗାଡ଼ି ଦ୍ରୁତ ଗତିରେ କଟକ ଆଡ଼େ ଯାଉଥିବା ସମୟରେ ଏକ ବସ୍କୁ ଓଭରଟେକ୍ କରୁଥିଲା। ଉକ୍ତ ଓଭରଟେକ୍ ସମୟରେ ଏକ କାର୍ ସାଙ୍ଗରେ ମୁହାଁମୁହିଁ ପିଟି ହୋଇଥିଲା। ଏହି ଆକ୍ଟିଭା ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଓ ଚାଳକ ଦୁଇ ଜଣ ଆହତ ହୋଇଛନ୍ତି। ଖବର ପାଇ ମର୍କତନଗର ଥାନା ଏସ୍ଆଇ ଆସି ଆମ୍ବୁଲାନ୍ସ ସାହାଯ୍ୟରେ ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରଙ୍ଗ ବ୍ଲକ ଅନ୍ତର୍ଗତ ରାମଦାସପୁର ପଞ୍ଚାୟତ ଏବଂ ନରାଜ ମାର୍ଥାପୁର ପଞ୍ଚାୟତରେ ଏବେ ବେଆଇନ ନାଲି ଇଟା ଭାଟି ଛତୁ ଫୁଟିଲା ଭଳି ହୋଇଛି। ଏହାଦ୍ୱାରା ପରିବେଶ ଦୂଷିତ ହୋଇଛି ବୋଲି ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ବନ୍ଦ କରିବା ଦାବି ମଧ୍ୟ କରୁଛନ୍ତି, କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି। ଏହି ବେଆଇନ ଇଟାଭାଟି ଯୋଗୁଁ ପରିବେଶ ଏତେ ମାତ୍ରାରେ ପ୍ରଦୂଷଣ ହେଉଛି ଯେ ଜନସାଧାରଣ ଚଳିବା ପାଇଁ କଷ୍ଟ ହେଉଛି। ଏହି ଇଟାଭାଟିର ମାଲିକମାନେ ଶକ୍ତିଶାଳୀ ଲୋକ ଓ ରାଜନେତା ହୋଇଥିବାରୁ ଏହାକୁ କେହି ବନ୍ଦ କରିବାକୁ ସାହସ କରୁନାହାନ୍ତି। ଏ ବିଷୟରେ ତହସିଲଦାରଙ୍କୁ ପଚାରିବାରୁ ସେ କହିଲେ, ଆମେ ଆର ବର୍ଷ ତାଙ୍କୁ ମନା କରିଥିଲୁ ଏବଂ ପେନାଲ୍ଟି ମଧ୍ୟ କରିଥିଲୁ। ଯଦି ଏ ବର୍ଷ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଗାମୀ 7 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆଯିବ ଏବଂ ତାଙ୍କ ଭାଟିକୁ ବନ୍ଦ କରିବାକୁ ଚିଠି କରାଯିବ। ଏଥିରେ ପ୍ରଶ୍ନ ଉଠୁଛି କି ଏହି ଇଟା ଭାଟି ମାଲିକମାନେ ବେଧଡ଼କ ଭାବେ କାହା ଇସାରାରେ ଏହି ଇଟା ଭାଟି ଚଳାଇଛନ୍ତି? ତାଙ୍କ ପଛରେ କାହାର ହାତ ଅଛି? ଦେଖାଯାଉ ପ୍ରଶାସନର କେବେ ନିଦ ଭାଙ୍ଗୁଛି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।